ଜଗତସିଂହପୁର ପୋଲିସ ଓ ଲୁଟେରାଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା, କିଏ ନେବ ମାଇଲେଜ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ଅଞ୍ଚଳରେ ଗୋଟେ ପଟେ ଦିନକୁ ଦିନ ଚୋରି, ରାହାଜାନୀ, ଡକାୟତି ବଢ଼ି ଚାଲିଛି ତ ଅନ୍ୟପଟେ ଜିଲ୍ଲାରେ ପର୍ଯ୍ୟାପ୍ତ ପୋଲିସ ନାହାନ୍ତି, ଯାହା ପାଇଁ ସାଧାରଣ ଜନତାଙ୍କ ପ୍ରତି ଦିନକୁ ଦିନ ବିପଦ ବଢ଼ିବାରେ ଲାଗିଛି ଓ ଚୋରି, ଡକାୟତି, ରାହାଜାନୀ, ହିଂସା ଆଦି ଘଟୁଥିବା ନେଇ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ PCR ନମ୍ବରରେ କଲ୍ କଲେ ପୋଲିସ ପହଞ୍ଚିବା ଆଗରୁ ଅଭିଯୁକ୍ତ ଘଟଣାସ୍ଥଳରୁ ପାର ହେଇଯାଉଛି। ପୋଲିସର ବାଧକ ସାଜିଛି କବାଡ଼ିଆ PCR van, ଯାହା ପାଇଁ ଆଜି ପୋଲିସ ଓ ଚୋରଙ୍କ ଛକାପଞ୍ଜା ଖେଳରେ ବଳି ପଡୁଛନ୍ତି ସାଧାରଣ ଜନତା। ଦିନରେ ବି ଭୟ କଲେଣି, ବଜାର ଘାଟ ବୁଲିବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ମିଳିଛି ଏହି ଭିଜୁଆଲରୁ, ଆପଣମାନେ ଠିକ୍ ବୁଝିପାରିବେ। ଦିନ 10ଟା ସମୟରେ ବିରିଡ଼ି ଥାନା ଅଞ୍ଚଳର ଏକ ବୟସ୍କ ଦମ୍ପତି ବସ୍ ଯୋଗେ ଜଗତସିଂହପୁର ଥାନା କାଁପୁର ଅଞ୍ଚଳକୁ ଏକ ବିବାହ ଉତ୍ସବରେ 2000 ଟଙ୍କା ଓ ଲୁଗାପଟା ବ୍ୟବହାର ନେଇ ଆସି ବସ୍ଷ୍ଟାଣ୍ଡ ନିକଟରେ ଓହ୍ଲାଇ ଚାଲି ଚାଲି ଆସୁଥିବା ବେଳେ ଜଣେ ବ୍ୟକ୍ତି ମୁଁ ଆପଣଙ୍କ ପୁଅ ପରି ବୋଲି କହି ବିଶ୍ୱାସ ଜନ୍ମାଇ ନିଜ ଗାଡ଼ିରେ ଛାଡ଼ିଦେବି କହି ଅଲଗା ବାଟରେ ନେଇ ବାଲିକୁଦା ରୋଡ ସୁବର୍ଣ୍ଣ ବରାହୀ ମନ୍ଦିର ପାଖାପାଖି ରୋଡ ସାଇଡ୍ରେ ବସାଇ ବୃଦ୍ଧ ଦମ୍ପତିଙ୍କ ଠାରୁ ଟଙ୍କା ଲୁଟ୍ କରି ଫେରାର ହେଇଯିବା ପରେ ରାସ୍ତା କଡ଼ରେ କାନ୍ଦୁଥିବା ବେଳେ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ ଏବଂ ଏନେଇ ବୃଦ୍ଧ ଦମ୍ପତିଙ୍କୁ କିଛି ଅର୍ଥ ସାହାଯ୍ୟ କରିବା ସହିତ ଜଗତସିଂହପୁର ଥାନାରେ ବୃଦ୍ଧ ଦମ୍ପତିଙ୍କୁ ଜିମା ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦିନ ଦୁଇ ପ୍ରହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଲୁଟ୍ ହେଉଛି, ଅନ୍ୟପଟେ ଜଗତସିଂହପୁର ପୋଲିସ ନିରୁପାୟ। ଏଭଳି ପରିସ୍ଥିତିରେ ସାଧାରଣ ଜନତା ଚଳିବେ କେମିତି, ଏନେଇ ଉଠିଛି ପ୍ରଶ୍ନ। ସାଧାରଣ ଲୋକମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଜଗତସିଂହପୁର ଜିଲ୍ଲାରେ ପୋଲିସର ଟିମ୍କୁ ବଢ଼ାଇବା ପାଇଁ ଏବଂ ସଶକ୍ତ କରିବା ପାଇଁ, ଏଥିସହିତ ଭଲ PCR ଗାଡ଼ିଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଅସୁବିଧା ଆଉ ମୋର ଏଇ ଅସୁବିଧା କେମିତି ଥାନା ମୁଁ କେମିତି ପଇସା ପତ୍ର ତ ନେଇକି ପଳେଇଲେ, ମୁଁ କେମିତି ସବୁ ଉଦ୍ଧାର ହେବି, ଆଉ କେମିତି କ'ଣ କରିବି ଏଇଆ ଆଉ କ'ଣ କହିବି ଆଉ।
ଥାନାରେ ଅଭିଯୋଗ କରିବ?
ହଁ, ଅଭିଯୋଗ କରିବି, କ'ଣ କରିବି ଆଉ। ହଁ, ଥାନାରେ ଅଭିଯୋଗ କରିବି।
ଆପଣଙ୍କ ପରିଚୟଟା କହିବେ?
ସାର୍, ମୁଁ ତୁଷାର ମିଶ୍ର ଆଉ ମୋ ଘରଟା ଏଇଠୁ 8 କିଲୋମିଟର 10 କିଲୋମିଟର। ମୁଁ ଏବେ ବର୍ତ୍ତମାନ ଆସିଲା ବେଳେ ବାଟରେ ଦେଖିଲି ମଉସା ଆଉ ମାଉସୀ ଜଣେ ବରିଷ୍ଠ ନାଗରିକ, ସେ ବସି ଏଠି କାନ୍ଦୁଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଯେ ତାଙ୍କୁ ଜଣେ ତାଙ୍କର ପୁଅର ପରିଚୟ ଦେଇ ତାଙ୍କୁ ଭୁଲେଇ ଆଣି ତାଙ୍କଠାରୁ ପଇସା 2000 ଟଙ୍କା ଲୁଟ୍ କରିଥିଲେ। ସେ ବସିଥିଲେ ଯିବା ପାଇଁ ବସ୍ରେ, ତାଙ୍କୁ ମିଛରେ କହିଲେ ଯେ ମୁଁ ତୁମର ପୁଅ ହିସାବରେ ବି ଚାଲନ୍ତୁ, ମୁଁ ତାକୁ ନେଇ ଛାଡ଼ିଦେବି କହି ତାଙ୍କଠାରୁ ବାଟରେ ପଇସା ଛାଡ଼ିଲେ। ଜଗତସିଂହପୁରରେ ଦିନକୁ ଦିନ ର ମାନେ ଚୋରିର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଲୋକମାନେ ବାହାରକୁ ବାହାରିବା ଏବଂ ବରିଷ୍ଠ ନାଗରିକମାନେ ବାହାରକୁ ବାହାରିବା ବହୁତ କଷ୍ଟ ହେଉଛି। ଏ ପାଇଁ ପୋଲିସର କିଛି ଆକ୍ସନ୍ ନେଉନାହାନ୍ତି ଆଉ ଦିନକୁ ଦିନ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି। ଏମିତି କିଛି ଲୋକଙ୍କ ଠାରୁ ସୁନା ଚେନ୍ ଚୋରି ହେବା, କିଛି ଦୋକାନ ଚୋରି ହେବା, ଏମିତି ଦିନକୁ ଦିନ ମୋବାଇଲ ଚୋରି ହେବା ଦିନକୁ ଦିନ ଗୋଟିଏ ଗୋଟିଏ ପରେ ବାହାରିଛି। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଏହାର ପ୍ରତିକାର କରାଯାଉ, ପୋଲିସ ଏହା ପାଇଁ କିଛି ଆକ୍ସନ୍ ନେଉ, ପ୍ରଶାସନ ଏହା ପାଇଁ ସପୋର୍ଟ ଦେଉ, ହେଲା ଏଇଟା ଯାହାଦ୍ୱାରା କି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଚଳିପାରିବେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,